ସମସ୍ତଙ୍କୁ ଓଡ଼ିଆ ଭୋଜି କୁକିଂରୁ ବହୁତ ବହୁତ ସ୍ୱାଗତ। ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ରସଗୋଲା। ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି ଆଉ ବହୁତ ଜୁସିକୁ ସଫ୍ଟ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ତ ଜାଣିପାରିବେ ନା ଏତେ ସଫ୍ଟକୁ ଜୁସି ରସଗୋଲାର ସିକ୍ରେଟ୍ କ'ଣ। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ପାଖାପାଖି 1 ଲିଟର କ୍ଷୀର ନେଇଛି। ଏଇଟାକୁ ଏବେ ଗ୍ୟାସ୍ ଅନ୍ କରି ବସାଇ ନେବା ଆଉ ଗୋଟେ ଉତୁରା ଆସିବା ଯାଏଁ ଏହାକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଭିନେଗାର ଏଇଠି ମୁଁ 4 ଚାମଚ ଭିନେଗାର ସହିତ 4 ଚାମଚ ପାଣି ମିଶାଇକି ଏଟାକୁ ରଖିନେଇଛି। ତ ଯେତିକି ଭିନେଗାର ନେବେ, ସେତିକି ପାଣି ନେବେ। ଭିନେଗାର ଜାଗାରେ ଆପଣମାନେ ଲେମ୍ବୁ ରସ ବି ନେଇପାରିବେ। କିଛି ସମୟ ପରେ ଦେଖନ୍ତୁ, ଏଠି କ୍ଷୀରଟା ଟିକେ ଉତୁରି ଆସିଲାଣି। ତ ଏଇଟାକୁ ସର ବସିବାକୁ ଦେବାନି, ଏମିତି ଏଇ ଡଙ୍କି ସାହାଯ୍ୟରେ ଆଉଟି ନେଉଥିବା, ଯାହାଫଳରେ ଏଥିରେ ସର ପଡ଼ିବ ନାହିଁ ଆଉ କ୍ଷୀରଟା ଭଲ ଭାବରେ ଆଉଟି ହେଇଯିବ। ତ ଏଇଟାକୁ ବେଶୀ ଆହୁରି ଫୁଟେଇବା ଦରକାର ନାହିଁ, ଜଷ୍ଟ ଗୋଟେ ଉତରା ଆସିବ। ଟିକେ ଫୁଟିଲା ବେଳକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଗ୍ୟାସ୍ ବନ୍ଦ କରି 5-10 ମିନିଟ୍ ପାଇଁ ଏଟାକୁ ଟିକେ ସମୟ ଛାଡ଼ି ନେଇଥିଲି। ତାପରେ ଏଥିରେ ଆମେ ଭିନେଗାର ଆଡ଼୍ କରିନେବା। ତ ଏଇଟା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି 5 ମିନିଟ୍ କି 10 ମିନିଟ୍ ପରେ ଭିନେଗାର ଆଡ଼୍ କରିବେ, ଯାହାଫଳରେ କି ଛେନାଟା ଏଇଠି ହାର୍ଡ଼ ହେବନି ଆଉ ବହୁତ ସଫ୍ଟ ଛେନା ହେବ। ଆମର ଏଇଠି ସଫ୍ଟ ଛେନା ଦରକାର ଏଇ ନରମ ଆଉ ସ୍ପଞ୍ଜି ରସଗୋଲା ପାଇଁ। ତେଣୁକରି ଏଇଟାକୁ ଗ୍ୟାସ୍ ଲଗେଇକି ଜମା ବି ଛେନା ଛିଣ୍ଡେଇବେନି। ଗ୍ୟାସ୍କୁ ଅଫ୍ କରି 5 ମିନିଟ୍ କି 10 ମିନିଟ୍ ପରେ ଛେନା ଛିଣ୍ଡେଇବେ। ପୁରା ପରଫେକ୍ଟ ନରମ ଛେନା ହିଁ ଏଇଟା ଛିଣ୍ଡିବ। ତ ଦେଖନ୍ତୁ, ଏଇଠି କିଛି ସମୟ ପରେ ଏଇ ଛେନାଟା ଧୀରେ ଧୀରେ ଛିଣ୍ଡିଯିବ। ତ ଏଇଟାକୁ ଏମିତି କଣ୍ଟିନ୍ୟୁ ଚଲେଇ ନେଉଥିବା। ଆପଣଙ୍କର ଛେନାଟା ଏଠି ନ ଛିଣ୍ଡୁଥିବ, ତାହେଲେ ଆଉ ଟିକେ ଲେମ୍ବୁ ରସ କି ଭିନେଗାର ମଧ୍ୟ ଆଡ଼୍ କରିକି ଏହାକୁ ଛେନା ଛିଣ୍ଡେଇ ପାରିବେ। ଦେଖନ୍ତୁ, ଏଇଠି ପୁରା ଗ୍ରୀନ୍ କଲର୍ ପାଣି, ମାନେ ଛେନା ପାଣି ପୁରା ଅଲଗା ହେଇଗଲାଣି। ଛେନାଟା ବହୁତ ବଢ଼ିଆ ଭାବରେ ଛିଣ୍ଡିଛି। ତ ଏବେ ଏହାକୁ ଏଇଠି ଗୋଟେ ମୁଁ ଷ୍ଟ୍ରେନର୍ ରଖିଛି, ଷ୍ଟ୍ରେନର୍ ଏଇ କଟନ୍ କ୍ଲଥ୍ ଉପରେ ଛାଣି ନେବା। ଏହାକୁ ହାଲକା ଟିକେ ଏମିତି ଚୁପୁଡ଼ି ନେବା ଆଉ ଏଇ ଛେନା ପାଣିଟିକୁ ଆମେ ସାଇଡ଼୍ କରି ରଖିବା। ଏଇ ଛେନା ପାଣିଟା ଅଟା ଚକଟିଲା ବେଳେ ଆପଣମାନେ ନର୍ମାଲ୍ ପାଣି ଅପେକ୍ଷା ଏଇ ଛେନା ପାଣି ଦେଇକି, ଯଦି ଫ୍ରେଶ୍ ଛେନା ପାଣିଟା ଦେଇ ଚକଟିବେ, ତ ଆପଣଙ୍କର ଏଇ ଯେଉଁ ଅଟା ଚକଟାଟା ପୁରା ସଫ୍ଟ ବନିବ। ଏଇ ଛେନାକୁ ଗୋଟେ ଗ୍ଲାସ୍ ପାଣି ଦେଇ ଟିକେ ଆଉ ଟିକେ ଭଲ ଭାବରେ ଟିକେ ଧୋଇ ନେଇଛି। ଲେମ୍ବୁ ରସରେ ଯଦି ଏଇଟା ଆଡ଼୍ କରିଥିବେ, ତାହେଲେ ଏଇଟାକୁ ଆଉ ଟିକେ 2-3 ଗ୍ଲାସ୍ ପାଣିରେ ଭଲକି ଧୋଇ ନେବେ। ତ ୟାକୁ ଧୋଇକି ହାଲକା କରି ଏଇଠି ଚୁପୁଡ଼ି ନେଇଛି। ତ ବେଶୀ ହାର୍ଡ଼ କରି ଏହାକୁ ଚୁପୁଡ଼ିବେନି, ହାଲକା କରି ଚୁପୁଡ଼ିବେ। ଆଉ କିଛି କିଛିଟା ଏଥିରେ ପାଣି ଥିବ, ଏହାକୁ ଏମିତି ଏଇ ସହ ଗୋଟେ ଜାଗାରେ ଏମିତି ବାନ୍ଧିଦେବେ, 10-15 ମିନିଟ୍ ପାଇଁ ବାନ୍ଧିଦେବେ। ଦେଖନ୍ତୁ, ଏଇଠି 10 ମିନିଟ୍ ପରେ ଏଇ ମୁଁ ସେଇ ଛେନାଟିକୁ ଆଣିକି ଏଇଠି ଖୋଲି ନେଇଛି। ବାସ୍, ଆମକୁ ଏଥିରେ ଶୁଖା ଛେନା ପୁରା ଦରକାର ନାହିଁ, ଟିକେ ଟିକେ ପାଣି ପାଣି ଥିବ, ତ ମଏଶ୍ଚର ଥିବ, ସେଇଭଳିଆ ଛେନା ଆମକୁ ଏଥିରେ ଦରକାର। ଏହାକୁ ହାତରେ ଏମିତି ପୁରା ଗୋଟି ଗୋଟି କରି କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ତ ଏହାକୁ ଗୋଟେ ସାଇଡ଼କୁ ଆଣିକି, ତ ଏଇ ଦେଖନ୍ତୁ, ଏଇ ନେଡ଼ା ସାହାଯ୍ୟରେ ହିଁ ଆମେ ଏହାକୁ ଗୋଟେ ସାଇଡ଼ରୁ ଆର ସାଇଡ଼କୁ ଏମିତି ପୁରା ଘଷି ଘଷିକି ନେବା। ଏଇ ପ୍ରୋସେସ୍ ଦେଖନ୍ତୁ, ମାନେ ଏଇ ସବୁ ଛେନାକୁ ଗୋଟେ ସାଇଡ଼ରୁ ଆରପଟ ସାଇଡ଼କୁ ବାସ୍ ଏମିତି ଘଷି ଘଷି ହାତରେ ପୁରା କେୟାରଫୁଲି ଏଇଟାକୁ କରିବେ। ଏଇ ପ୍ରୋସେସଟା କରିବା ଦ୍ୱାରା ଛେନାଟା ଆମର ବହୁତ ସଫ୍ଟ ବନିବ। ତ ଏଇଠି ଏଇ ସେମ୍ ପ୍ରୋସେସ୍ରେ ଥାଳିଟାକୁ ଓଲଟେଇକି ଆରପଟ ମଧ୍ୟ ଏହାକୁ ଏମିତି ଘଷି ନେଇଛି। ତ ଫାଷ୍ଟ ଯେମିତି ଆମକୁ ଟିକେ ପ୍ରେସର୍ ଦେବାକୁ ପଡ଼ୁଥିଲା, ସେକେଣ୍ଡ ଷ୍ଟେଜ୍ରେ ଆମକୁ ଏତେ ପ୍ରେସର୍ ଦେବାକୁ ପଡ଼ିଲାନି। ତ ଆରାମସେ ଏଇଟା ଘଷିଲା ବେଳକୁ ଛେନା ଗୁଡ଼ାକ ପଳାଉଥିଲା, କାରଣ ଧୀରେ ଧୀରେ ଏଇଟା ସଫ୍ଟ ହେଇ ଆସିଲାଣି। ତ ଏହାକୁ ଆମକୁ ପାଖାପାଖି 10ରୁ 12 ମିନିଟ୍ ଏଇ ପ୍ରୋସେସଟା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଛେନାଟା ସଫ୍ଟ ନ ହେଇଛି। ଏବେ ଦେଖନ୍ତୁ, ଏହାକୁ ଯେମିତି ମୁଠା ମୁଠା କରିକି ମଧ୍ୟ ଚକଟି ନେଇଛି। ତ ଚକଟାଟା ଦେଖିବେ ଯେତେବେଳେ ଏମିତି ମାନେ ଏଇ ପାପୁଲିରେ କିଛି ବି ଲାଗୁନଥିବ, ତ ଏଇଭଳି ଯେତେବେଳେ କ୍ଲିନ୍ ରହିଥିବ, ଦେଖିବେ କି ଏଇ ଚକଟାଟା ପୁରା ପରଫେକ୍ଟ ବନିଛି। ଆଉ ଛେନାଟା ମଧ୍ୟ ଦେଖନ୍ତୁ, ଅଟା ଚକଟା ଟାଇପ୍ର ହେଇଗଲାଣି। ତ ଏଇଠି ମୁଁ 1 ଲିଟର କ୍ଷୀର ପାଇଁ ତ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଗୋଟେ ଚାମଚ ମଇଦା ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଛେନାଟା ଟିକେ ବାଇଣ୍ଡିଂ ଧରିବା ପାଇଁ ମୁଁ ଏଠି ଆଡ଼୍ କରିଛି। ତ ଏଇଟାକୁ ଭଲ ଭାବରେ ଏବେ ତା ସେଇ ଛେନା ସହିତ ମିଶାଇକି ମଧ୍ୟ ସେମ୍ ପ୍ରୋସେସ୍ରେ ଆଉ 5 ମିନିଟ୍ ଖଣ୍ଡେ ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ଏଇ ଛେନା ଚକଟାଟା ପୁରା ଅଟା ଚକଟା ଭଳିଆ ହେଇଯାଇଛି।
ପୁରା ଦେଖନ୍ତୁ, ପାଖକୁ ଆଣିକି ଦେଖାଉଛି କେତେ ମାନେ କେମିତି ପୁରା ଏମିତି ଏଇଭଳି ରହିବା ଦରକାର। ଏଇଭଳିଆ ଗୋଟେ ଅଟା ଚକଟା ଭଳିଆ ହେଲେ ହିଁ ଆମେ ସେଥିରେ ରସଗୋଲା ବନେଇବାକୁ ଟିକେ ସହଜ ହେବ। ତ ଏବେ ସେଥିରେ ରସଗୋଲା ଆପଣମାନେ ଯେଉଁ ସେପ୍ର ବନେଇବାକୁ ଚାହୁଁଥିବେ, ତ ସେଇଭଳି ଏମିତି ଏହାକୁ ଛୋଟ ଛୋଟ ପିସ୍ କରିକି ବାହାର କରିନେବେ। ଦେଖନ୍ତୁ, ଏଇଟା ମୋର 9ଟି ମାନେ ଏଇ ରସଗୋଲା ବଲ୍ ହେଲା। ତ ଏଇ 1 ଲିଟର କ୍ଷୀରରେ 9ଟି ହେଇଛି। ଆପଣମାନେ ଚାହିଁଲେ ଛୋଟ ସାଇଜ୍ର ବି ଆଉ ଅଧିକ ଟିକେ ବନେଇ ପାରିବେ। ତ ମୁଁ ଏଇ ସାଇଜ୍ର ବନେଇଛି। ତ ଏହାକୁ ହାତରେ ଆଉ ଟିକେ ତାକୁ ଏମିତି ଟିକେ ଚକଟିକି ତାକୁ ଏମିତି ଟିକେ ଗୋଲ ଗୋଲ ବନେଇ ନେବା। ଦେଖନ୍ତୁ, ଏଇଭଳି ପୁରା କେୟାରଫୁଲି ଏହାକୁ ଗୋଲ ଗୋଲ ବନେଇବେ, ଯେମିତି ଏଥିରେ ଟିକେ ବି କ୍ରାକ୍ ନ ଆସେ। ତ ବହୁତ ଏଇଟାକୁ ମାନେ କେୟାରଫୁଲି ଏଇଟା ବନେଇବାର ଅଛି, ଯେମିତି ଟିକେ ବି କ୍ରାକ୍ ନ ଆସିବ। ଦେଖନ୍ତୁ, ଏଇଭଳି ଭାବରେ। ବାକି ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ସବୁକୁ ସେମିତି ଗୋଲ ଗୋଲ ପୁରା ପୁରା ଗୋଲ ଗୋଲ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଏବେ ସବୁ ଏଇଭଳି ଭାବରେ ପ୍ରସ୍ତୁତ କରି ନେଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। ସେଥିରେ ଗୋଟେ ଗିନା ଚିନି ଆଡ଼୍ କରିଛି। ତ ଯେଉଁଥିରେ ମାପିକି ଆପଣମାନେ ଚିନି ଆଡ଼୍ କରିଥିବେ, ତ ସେଇଭଳି ଗୋଟେ ଗିନାରେ ମାପିକି 5 ଗିନା ପୁରା ପାଣି ଆଡ଼୍ କରିବେ। ତ ଗୋଟେ ଗିନା ଚିନିରେ 5 ଗିନା ପାଣି ଆଡ଼୍ କରିବେ। ତ କପ୍ରେ ହଉ କି ଯେଉଁଥିରେ ମାପନ୍ତୁ, ଯେତିକି ଚିନି ଦେବେ ତ 5 ଗୁଣା ପାଣି ଆଡ଼୍ କରିବେ। ତ ଏଥିରେ ଅଧିକ ପାଣି ଲାଗିଥାଏ। ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇବାକୁ ଛାଡ଼ିଦେବା, କାରଣ ଆମକୁ ଏଥିରେ ଗୋଟେ ତର କି ଦୁଇ ତର ଏମିତି କିଛି ବନେଇବାର ନାହିଁ। ଚିନି ପାଣି ଟିକେ ଭଲ ଭାବରେ ମିଶିବା ଯାଏଁ ଏହାକୁ ଟିକେ ଫାଷ୍ଟ ଗରମ କରିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏଠି ଚିନି ଆଉ ପାଣି ଭଲ ଭାବରେ ମିଶିକି ଏଥିରେ ମାନେ ଗୋଟେ ଫୁଟା ଆସିଲାଣି। ତ ଏଠି ବାସ୍ନା ପାଇଁ ମୁଁ ଟିକେ କେୱଡ଼ା ୱାଟର ଗୋଟେ ଠିପି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ୟା ବଦଳରେ ଗ୍ରୀନ୍ ଗୁଜୁରାତି ମଧ୍ୟ ଦୁଇଟି ଛେଚିକି ଏଥିରେ ଆଡ଼୍ କରିପାରିବେ, ନହେଲେ ତ ସେମିତି ବି ବନେଇ ପାରିବେ। କିନ୍ତୁ ଏଇଟା ମାର୍କେଟ ବା ମିଠା ଦୋକାନ ପରି ଲାଗିବ ଏ ଯେଉଁ ଫ୍ଲେଭରଟା ଆଡ଼୍ କଲେ। ଏବେ ଏଥିରେ ଦେଖନ୍ତୁ, ଏଇଟା ପୁରା ଏମିତି ଟକମକ ହେଇକି ଫୁଟୁଛି। ତ ଏଇ ଫୁଟୁଥିବା ସମୟରେ ହିଁ ଆମେ ଏଥିରେ ରସଗୋଲା ଆଡ଼୍ କରିବା। ତ ଏଇଟା ଯେତେବେଳେ ଭଲ ଭାବରେ ଫୁଟୁଥିବ, ସେଥିରେ ଗୋଟେ ରସଗୋଲା ଆଡ଼୍ କରିବେ। ଟିକେ ସମୟ ୱେଟ୍ କରିକି ପୁଣି ଆଉ ଗୋଟେ ରସଗୋଲା ଆଡ଼୍ କରିବେ। ତ ଏମିତି ଟିକେ ସମୟ ରହି ରହିକି ସବୁତକ ରସଗୋଲାକୁ ଆଡ଼୍ କରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରହିବ, ଜମା ବି ମିଡ଼ିୟମ୍ କରିବେନି କି ଲୋ କରିବେନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ଏହାର କଭର୍ ଦେଇକି ଏହାକୁ 7ରୁ 8 ମିନିଟ୍ ପୁରା ଏମିତି ହାଇ ଫ୍ଲେମ୍ରେ ଟିକେ ଫାଷ୍ଟ ଫୁଟେଇ ନେବା। 8 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଦେଖନ୍ତୁ, ରସଗୋଲା ଗୁଡ଼ା କେତେ ପୁରା ଡବଲ୍ ହେଇଗଲାଣି, ପୁରା କେତେ ଭଳିଆ ସାଇଜ୍ର ହେଇଛି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ପୁଣି ସେଇ କଭର୍ କରିକି 2ରୁ 3 ମିନିଟ୍ ଟିକେ ଫୁଟେଇ ନେବା। 3 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ତ ଦେଖନ୍ତୁ, ବାପରେ, ରସଗୋଲା ଗୁଡ଼ା କେତେ ଫୁଲି ଫୁଲି କେଡ଼େ କେଡ଼େ ହେଲାଣି। ତ ବହୁତ ବଢ଼ିଆ, ପୁରା ସୁନ୍ଦର ଦେଖାଯାଉଛି। ତ ଏଇଟାକୁ ଫାଷ୍ଟ 8 ମିନିଟ୍ ଫୁଟେଇ ନେଇଥିଲି, ତାପରେ ଏହାକୁ 3 ମିନିଟ୍ ଖଣ୍ଡେ ଫୁଟେଇ ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଦେଖନ୍ତୁ, ବହୁତ ଗରମ ହେଇଛି। ତ ଏବେ ଗରମ ଥିଲାବେଳେ ମୁଁ ଆପଣଙ୍କୁ ଦେଖାଇ ପାରିବିନି କାଢ଼ିକି। ତ ଟିକେ ଥଣ୍ଡା ହେଲା ପରେ ହିଁ ଏଇଟା ଆପଣମାନଙ୍କୁ ଦେଖେଇବି କାଢ଼ିକି। ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି ଟିକେ ଥଣ୍ଡା ହେବାକୁ। ତ ଟିକେ ଥଣ୍ଡା ହେବା ପରେ ଏବେ ଏହାକୁ ମୁଁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ, ରସଗୋଲା ଆମେ ଯେଉଁ ସାଇଜ୍ର କରିଥିଲେ, ଦେଖନ୍ତୁ କେତେ ବଡ଼ ସାଇଜ୍ର ହେଇଛି। ଏଇଠି ଗୋଟେ ରସଗୋଲାକୁ ଆପଣମାନଙ୍କୁ ଆଣିକି ଦେଖାଉଛି। ତ ଚୁପୁଡ଼ିଲେ ଦେଖନ୍ତୁ କେତେ ସାରା ଶିରା ପିଇଛି। ତ ଏମିତି ରସଗୋଲାଟା ଯେତେ ଶିରା ପିଇଥିବ, ଜାଣିବେ ଯେ ଏଇଟା ପୁରା ପରଫେକ୍ଟ ବନିଛି। ତ ସେଥିରେ ପୁଣି ରଖିଦେଲେ ସବୁ ଶିରା ଗୁଡ଼ା ସେ ଟାଣି ନେଉଛି। ତ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଆଣିକି ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, କେତେ ଇଜିଲି ଏଇଟା ପୁରା ଗୋଟେ ଖଣ୍ଡ ହେଇଯାଉଛି। ମାନେ ଭିଡ଼ିଓରୁ ଦେଖି ଜାଣିପାରୁଥିବେ ଯେ ଆମର ରସଗୋଲାଟା କେତେ ସଫ୍ଟ, ଜୁସି ଆଉ ସ୍ପଞ୍ଜି ବନିଛି। ଘରେ ଇଜିଲି ଏଇଭଳି ରସଗୋଲା ପ୍ରସ୍ତୁତ କରି ଖାଆନ୍ତୁ, ଦୋକାନରୁ କିଣିବାକୁ ପଡ଼ିବନି ଘରେ ଯଦି ଏଇଭଳି ରସଗୋଲା ବନେଇବେ। ତେବେ ମୋର ଏ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।